ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଠିକ୍ 11ଟା 50 ମିନିଟରେ ଜୟପୁର ସ୍ଥିତ ବାଙ୍କବିଜା ପଡ଼ିଆରେ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆସି ପହଞ୍ଚିଥିଲେ। 12ଟାରୁ 12ଟା 30 ପର୍ଯ୍ୟନ୍ତ ଲୋକଙ୍କୁ ଉଦ୍ବୋଧନ ଦେଇଥିଲେ। କଡ଼ା ସୁରକ୍ଷା ପାଇଁ ପୋଲିସ ସଜାଗ ରହିଥିବା ସହ 50 ପ୍ଲାଟୁନ୍ ଏସ୍ଓଜି ଯବାନ ନିୟୋଜିତ ହୋଇଥିଲେ। ସେପଟେ ମୋଦି ପହଞ୍ଚି ପ୍ରଥମେ ପଦ୍ମଶ୍ରୀ କମଳା ପୂଜାରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପରେ ଦକ୍ଷିଣ ଓଡ଼ିଶାର ଅବିଭକ୍ତ କୋରାପୁଟ ଜିଲ୍ଲାରେ ବିଜେପିର ସମସ୍ତ ସାଂସଦ ଏବଂ ବିଧାୟକ ପ୍ରାର୍ଥୀମାନଙ୍କୁ ବିଜୟୀ କରିବା ପାଇଁ ନିବେଦନ କରିଥିଲେ। ଅନ୍ୟପଟେ ମୋଦି ତାଙ୍କ 30 ମିନିଟ୍ ଅଭିଭାଷଣରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହ ସମାଲୋଚନା ମଧ୍ୟ କରିଥିଲେ। ଦୀର୍ଘ 19 ବର୍ଷ ଧରି ଓଡ଼ିଶାର ସରକାର ଏଠାରେ ବିକାଶ କରିନାହିଁ। ରାଜ୍ୟ ସରକାର ଦୁର୍ନୀତି ଭ୍ରଷ୍ଟାଚାରରେ ଲିପ୍ତ ରହିଥିବା ବେଳେ ଚାଷୀ ଏବଂ ସାଧାରଣ ଲୋକଙ୍କୁ ସେମାନଙ୍କ ହକ୍ ମିଳୁନି। ସେପଟେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭଳି ଯୋଜନାକୁ ଓଡ଼ିଶାରେ କାର୍ଯ୍ୟକାରୀ କରାଇ ଦେଉନାହାନ୍ତି ରାଜ୍ୟ ବୋଲି କହିଥିଲେ, ଯାହାଫଳରେ ଅନେକ ଗରିବ ଲୋକେ ଏହାର ସୁଫଳ ପାଇବାରୁ ବଞ୍ଚିତ ହେଉଛନ୍ତି। ରାଜ୍ୟ ସରକାରଙ୍କ ଅପାରଗତା ଯୋଗୁଁ ବର୍ଷ ବର୍ଷ ଧରି ଚିଟ୍ଫଣ୍ଡରେ ଲକ୍ଷ ଲକ୍ଷ ଜମାକାରୀ ନିଜ ଟଙ୍କା ପାଇପାରୁନାହାନ୍ତି କି ଏଥିରେ ଜଡ଼ିତ ଥିବା କେଳେଙ୍କାରୀମାନଙ୍କ ଉପରେ ହେଉନାହିଁ କାର୍ଯ୍ୟାନୁଷ୍ଠାନ। ଏଣୁ ଓଡ଼ିଶାରେ ପରିବର୍ତ୍ତନର ଆବଶ୍ୟକତା ରହିଛି। ବିଜେପି ଏକମାତ୍ର ବିକଳ୍ପ ବୋଲି କହିଥିବା ବେଳେ ବିଜେପିକୁ ଭରସା କରି ଭୋଟ ଦେବା ପାଇଁ କହିଥିଲେ ମୋଦି। ଅନ୍ୟପଟେ ଏହି ସମାବେଶରେ 50,000ରୁ ଉର୍ଦ୍ଧ୍ୱ ଜନସମାବେଶ ହୋଇଥିଲା। ସେପଟେ ଆସନ୍ତା ନିର୍ବାଚନରେ ରାଜ୍ୟ ସରକାର ବର୍ଷ ବର୍ଷ ଧରି ଗୁଣ୍ଡାଗିରି, ଦୁର୍ନୀତି ଏବଂ ନାରୀ ନିର୍ଯାତନା ଏବଂ ଭ୍ରଷ୍ଟାଚାରରେ ଲାଗି ରହିଥିବା ବେଳେ ଆସନ୍ତା ନିର୍ବାଚନରେ ଜନତା ଏହାର ଜବାବ ଦେବେ ବୋଲି କହିଛନ୍ତି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ସଭା ଶେଷରେ ମୋଦି ସଭାସ୍ଥଳରୁ ଆନ୍ଧ୍ରପ୍ରଦେଶ ଅଭିମୁଖେ ଯାଇଥିଲେ। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ, କୋରାପୁଟ ଲୋକସଭା ପ୍ରାର୍ଥୀ ଜୟରାମ ପାଙ୍ଗି, ନବରଙ୍ଗପୁର ଲୋକସଭା ପ୍ରାର୍ଥୀ ବଳଭଦ୍ର ମାଝୀ, 14ଟି ବିଧାନସଭାର ପ୍ରାର୍ଥୀ ଏବଂ କର୍ମୀମାନେ ଉପସ୍ଥିତ ଥିଲେ। ସୁରକ୍ଷା ପାଇଁ 45 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ସହ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ହିମାଂଶୁ ଲାଲଙ୍କ ତତ୍ତ୍ୱାବଧାନରେ 4 ଜଣ ଏସ୍ପି, 10 ଜଣ ଅତିରିକ୍ତ ଏସ୍ପି, 30 ଜଣ ଡିଏସ୍ପି ଓ 150 ଜଣ ପୋଲିସ ଅଧିକାରୀ ସାମିଲ ହୋଇଥିଲେ। ଜୟପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ନୂଆ ଓଡ଼ିଶାର।
भारत माता की, भारत माता की, भारत माता की। बहुत बहुत धन्यवाद। जय जगन्नाथ, जय जगन्नाथ। आपना माने केमिति अछंती मारे जना तेरी नहीं मंजेरी की।
କଣ କହିଲା?
सबरा श्री क्षेत्र प्रभु जगन्नाथ, बाबा गुप्तेश्वर, मां अग्निगंगा और मां धरिणी का आशीर्वाद, आप सभी जनता जनार्दन का आशीर्वाद लेने के लिए आपका ये चौकीदार आपके बीच आया। मेरे साथ एक नारा देंगे आप? पक्का देंगे? लेकिन फिर आपको निभाना पड़ेगा। निभाएंगे? मैं कहूंगा मैं भी, मैं भी, मैं भी, मैं भी, मैं भी, मैं भी। क्रांतिवीर शहीद लक्ष्मण नायक और उड़ीसा के हर नायक को मैं नमन करता हूं। अभी चैती पर्व मनाने का समय है। चैती पर्व आपसी स्नेह को बढ़ाने वाला उत्सव है। इस त्योहार के लिए मैं आप सब उड़ीसा वासियों को बहुत बहुत बधाई देता हूं। मैं बहन कमला जी और पूरे उड़ीसा को भारत की ये उपलब्धि छोटी नजर आ रही है, उनकी कथनी और करनी को भी पूराएंगे।
उड़ीसा को मजबूती दे पाएंगे? उड़ीसा का भला कर पाएंगे? क्या आदिवासियों की संपदा आपके संसाधनों पर कोरापुट, रायगढ़, यहाँ के तमाम आदिवासी अंचलों में खनन माफिया को बढ़ावा देने वाले ऐसे लोग ओडिशा को मजबूत बना सकते हैं क्या? आपका उन पर रत्ती भर भी भरोसा है क्या? क्या जिनके राज्य में बेटियां सुरक्षित नहीं है, बेटियों पर अत्याचार करने वालों को सजा देने में जो नाकाम रहे हैं, ऐसे लोग ओडिशा को सुरक्षित और मजबूत बना पाएंगे क्या? माताओं बहनों को रक्षा दे पाएंगे क्या? गुनहगारों को सजा करवा पाएंगे क्या? मुझे आपका जवाब पता है, जो आप दे रहे हैं यही जवाब आएगा। ये मैं भली भांति जानता हूं, क्योंकि आपने ये दर्द झेला है, ये मुसीबत झेली है, ये आपके दिल की आवाज है। अब ये दिल की आवाज विश्व में आज गौरवगान हो रहा है। आप जैसों से ही ये देश है और आप जैसे कामगार ही नए भारत के नए संस्कार की पहचान।
ସାହାଯ୍ୟ କରୁଛି ଭାରତ ବର୍ଷରେ, କିନ୍ତୁ ଓଡ଼ିଶାରେ ଲାଗୁ ହେଉନାହିଁ। ଉଦାହରଣ ବି ସେ କେତେ ଗୁଡ଼ିକ ଦେଲେ। ଏଇଟା ପ୍ରମାଣ କରୁଛି ମିଛ ଯେଉଁ ଓଡ଼ିଶା ସରକାର ତରଫରୁ କୁହାଯାଉଛି ଯେ କେନ୍ଦ୍ରର ଅବହେଳା। କେନ୍ଦ୍ର ଶହ ଶହ କୋଟି, ହଜାର ହଜାର କୋଟି ଟଙ୍କା ଆରେଞ୍ଜ କରିକି ରେଡ଼ି କରିକି ଦେଉଛି, ରାଜ୍ୟ ସରକାର ଏଠି ଓଡ଼ିଶା ତାକୁ ୟୁଜ୍ କରୁନାହିଁ। ଏଇଟା ଅତି ଦୁଃଖର କଥା। ଏବଂ ଆଜି ୟାକୁ ସ୍ପଷ୍ଟ ଭାବରେ ପ୍ରଧାନମନ୍ତ୍ରୀ କହିଦେଲେ ଓଡ଼ିଶାର ଜନସାଧାରଣଙ୍କୁ। ଆପଣ ଦେଖିଲେ ଯେଉଁ ବିପୁଳ ମାତ୍ରାରେ ଏଠି ଗ୍ୟାଦରିଂ ହେଇଥିଲା, କି ସମର୍ଥନ ଦେଉଥିଲେ ମୋଦିଜୀ। ପ୍ରଭାବ ନିଶ୍ଚୟ ପଡ଼ିବ। ମୋଦିଜୀ ଯେଉଁ କଥାଟା କହିଲେ ଯେ କେନ୍ଦ୍ର ଆଉ ରାଜ୍ୟରେ ଦୁଇଟି ଜାଗାରେ ଯଦି ଆମର ବିଜେପି ସରକାର ହେଇକି ଡବଲ ଇଞ୍ଜିନ୍ ଭଳି କାମ କରିବ, ତାହେଲେ ହିଁ ଓଡ଼ିଶାର ପ୍ରଗତି ହେବ। ନହେଲେ ପ୍ରମାଣ ଦେଇକି ବହୁତ ଉଦାହରଣ ଦେଲେ କେଉଁ ଭଳି ଓଡ଼ିଶାର ବିକାଶକୁ ଓଡ଼ିଶାର ରାଜ୍ୟ ସରକାର ଅଟକେଇକି ରଖୁଛି।
ପାଇଁ କେବଳ ନିର୍ବାଚନ ପାଇଁ ନୁହେଁ, ସବୁଦିନ ପାଇଁ ସେ ଆମମାନଙ୍କର ସ୍ମରଣୀୟ ହୋଇକରି ରହିବେ, ସ୍ମରଣୀୟ ହୋଇକରି ରହିବେ। ଯେ ସେ ତାଙ୍କରି ବକ୍ତବ୍ୟ, ଗୋଟେ ବକ୍ତବ୍ୟକୁ ମୁଁ ଉଦ୍ଧାର କରୁଛି ଆପଣମାନଙ୍କ ପ୍ରତି। ସେ ଗୋଟିଏ ସଭାରେ କହିଥିଲେ, हम सब निकल पड़े हैं, हम सब निकल पड़े हैं, प्रण
ନିଶ୍ଚିତ ଭାବେ ଦେଖିବେ ପ୍ରଧାନମନ୍ତ୍ରୀଙ୍କ ଯୋଉ ପ୍ରଧାନମନ୍ତ୍ରୀ ସବୁ ଜାଗାରେ ଆଜି ଦେଖିବେ ସେଇ ରାଲିର ପ୍ରଭାବ
करके निकल पड़े हैं, अपना सम्मान, अपना सम्मान अर्पण करके, अपना।
ପ୍ରଭାବ ଏଇଟା ହବ ଯେ ଦୁଇଟା ସେଗମେଣ୍ଟ 7ଟା ଏମଏଲଏ ସବୁଠି ଭାରତୀୟ ଜନତା ପାର୍ଟିର ଏମଏଲଏଙ୍କର ଜିତାପଟ ହବ।
ଆଜି ଏ ବିଶାଳ ସମାବେଶରେ ଯୋଗ ଦେଇଛି।
ବଡ଼ ସୌଭାଗ୍ୟର ବିଷୟ,
ଆକ୍ଚୁଆଲି ଆମେ ସମସ୍ତେ ପ୍ରୟାସ କିଭଳି ଭାବରେ ଓଡ଼ିଶାର ବିକାଶ ହେବ ଆଉ ଓଡ଼ିଶାର କିଭଳି ପାଣିପାଗଠୁ ଆରମ୍ଭ କରି ସବୁର ପରିବର୍ତ୍ତନ
ଆଜିର ଏ ବିଜୟ ସଂକଳ୍ପ ସମାବେଶ ରେ ମଞ୍ଚାସୀନ ଥିବା, ପରିଚାଳନା କରୁଥିବା
ଗତିବିଧି ନେଇ ଆମେ ଆଗେଇବା ପାଇଁ ଚାଲିଛୁ।
ନେତା, ଭାରତୀୟ ଜନତା ପାର୍ଟିର ପୂର୍ବତନ
ନେତା ଆମର ନରେନ୍ଦ୍ର ମୋଦି ଆସୁଛନ୍ତି, ଆମେ ସମସ୍ତେ ତାଙ୍କୁ ଅପେକ୍ଷା କରୁଛୁ, ତାଙ୍କଠୁ କିଛି ଭଲ ଶୁଣିବୁ, ଶୁଣିଲା ପରେ ଆମେ କିଛି ଆଗକୁ ଆଗେଇବୁ।
ମନ୍ତ୍ରୀ ସମ୍ମାନୀୟ ମନମୋହନ ସାମଲ ମହୋଦୟ 20 ବର୍ଷ ଧରି ଚାରି ଚାରି ଥର ବିଜୁ ଜନତା ଦଳର ନେତୃତ୍ୱରେ ସରକାର ଚାଲିଛି,
ଗୋଟେ 105
କିନ୍ତୁ ଆମର ଅଞ୍ଚଳର ବିକାଶ ହେଇପାରିଲା ନାହିଁ।
ଏବେ 11ଟା 9ଟାରେ ଆସିକି ପହଞ୍ଚିଲୁ।
ଏହି ଅଞ୍ଚଳ
ଖୁସି ଲାଗୁଛି ଆମର ଏଇ କୋରାପୁଟ ଡିଷ୍ଟ୍ରିକ୍ଟ
ଜଙ୍ଗଲ ନଦ ନଦୀରେ ଘେରା।
ଭାଗ୍ୟ ଆମେ ଆଜି ଏଇଠି ଛିଡ଼ା ହେଇକି ଆମ ମୋଦି ସରକାରଙ୍କୁ
ଏହି ଅଞ୍ଚଳର ଜନସାଧାରଣ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର କାମ ଆରମ୍ଭ ହେଇଥିଲା, ଆପଣମାନେ ଜାଣିଛନ୍ତି।
ହେଉଛି ମୀନକେତନ ପରିଚା। ମୁଁ ଗୋଟେ ସାମାନ୍ୟ କର୍ମୀ ଭାରତୀୟ ଜନତା ପାର୍ଟି।
ସେତେବେଳେ ଯେତିକି କାମ ହେଇଥିଲା, 2009 ମସିହା ପରଠୁ ଇଏ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର କାମ ମଧ୍ୟ ଠପ ହେଇକରି ପଡୁଛି, ଆଗକୁ ଆଗକୁ ବଢୁନାହିଁ।
ମାନେ ଏଇ କୋରାପୁଟ ମାଟି ଯେଉଁଟା ଲକ୍ଷ୍ମଣ ନାୟକଙ୍କର ମାଟି, ବୀର ଶହୀଦର ମାଟି, ଏଇ ମାଟିରେ ମୋଦିଜୀ ଆଗରୁ ମଧ୍ୟ ଆସିଥିଲେ 1990 ସାଲରେ, ସେଇ ସମୟରେ ମଧ୍ୟ ଆସିଥିଲେ ଏବଂ ଆଜି ତାଙ୍କର ଯେଉଁ ଆବିର୍ଭାବ ହେଉଛି କୋରାପୁଟ ପାଇଁ, କୋରାପୁଟ ଅଞ୍ଚଳ ପାଇଁ, ବାସୀଙ୍କ ପାଇଁ ମନରେ ଗୋଟେ ଉଲ୍ଲାସ ଆସିଛି।
ଝରିଗାଁ ନିର୍ବାଚନ ମଣ୍ଡଳୀ, ଝରିଗାଁ ନିର୍ବାଚନରେ ମୁଁ ବର୍ତ୍ତମାନ ବିଧାୟକ ପ୍ରାର୍ଥୀ ହିସାବରେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରତିନିଧିତ୍ୱ କରୁଛି। ବନ୍ଧୁଗଣ, ମୁଁ ବୁଝୁଥିଲି ଝରିଗାଁ ନିର୍ବାଚନ ମଣ୍ଡଳୀରେ 113ଟି ଗାଁ ଏଭଳିଆ ଆଦିବାସୀ ଅଧ୍ୟୁଷିତ ଗାଁ ଅଛି, ଯୋଉଠିକି ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ଯିବା ପାଇଁ ରାସ୍ତା ନାହିଁ, ବ୍ରିଜ ନାହିଁ।
ଆପଣ ଦେଖିପାରୁଥିବେ ବିଶାଳ ସମାବେଶ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଏଥିରେ ମୋଦିଜୀ ଉଦ୍ବୋଧନ ଦେବେ ଏବଂ ଆଗକୁ ଯାହା ଆମେ ଦେଖିପାରୁଛୁ ଯେ ଆଗକୁ 5 ବର୍ଷ ପାଇଁ ମୋଦି ନିଶ୍ଚୟ ଭାରତର ପ୍ରଧାନମନ୍ତ୍ରୀ ଭାବରେ ଉଭାନ।
ଗାଁ ଗହଳିରେ ରହୁଥିବା
ଏ ମାଟିକୁ ଏବଂ ମୋର ଶେଷ ଜୀବନ ପର୍ଯ୍ୟନ୍ତ ମୁଁ ତାକୁ ପ୍ରଣାମ ଜଣାଉଥିବି, ପ୍ରଣାମ ଜଣାଉଥିବି। ଆପଣମାନେ ଅବଗତ ଅଛନ୍ତି ଯେ ମୋଦିଜୀ ସରକାର କେନ୍ଦ୍ରରେ ପ୍ରତିଷ୍ଠିତ ହେଲା ପରେ ସେ ଲଗାତାର ଭାବରେ।
ସରକାରଙ୍କର ତାକୁ ଲାଗୁ କଲେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ତାକୁ କାଉଣ୍ଟର କରିବା ପାଇଁ ଆରମ୍ଭ କଲେ ଏଠାକାର ସରକାର।
ନିଶ୍ଚିତ ଭାବେ ଯେଉଁ ବର୍ତ୍ତମାନ ଯେଉଁ 70 ବର୍ଷ ଭିତରେ ଏଇଭଳିଆ ବିପ୍ଳବାତ୍ମକ ପ୍ରଧାନମନ୍ତ୍ରୀ ଯିଏକି ରେନାନ୍ସାର ମାନେ ଆପଣଙ୍କର ସାଂସ୍କୃତିକ, ସାହିତ୍ୟିକ, ଶୈଳ୍ପିକ, ସାମାଜିକ ବିପ୍ଳବ ଯେ ଉତ୍ଥାନ କଲେ, ରେନାନ୍ସା ଯେଉଁ ଲୋକକି ରେନାନ୍ସା ନେଇକି ଆସିଛନ୍ତି ମୋଦି, ମୋଦିଙ୍କ ଭଳିଆ ଶକ୍ତିଶାଳୀ ରାଷ୍ଟ୍ରନେତା ବର୍ତ୍ତମାନ କୋଉଠି ନାହାନ୍ତି।
କେବଳ କାଉଣ୍ଟର କରିବା ପାଇଁ ନରେନ୍ଦ୍ର ମୋଦିଙ୍କର ଯୋଉ ଯୋଜନାକୁ କେବଳ ବନ୍ଦ କରିବା ପାଇଁ ଓଡ଼ିଶାରେ ତାକୁ କାର୍ଯ୍ୟକାରୀ କଲେ ନାହିଁ। ମୁଁ ଶୁଣିକିରି ଆଶ୍ଚର୍ଯ୍ୟ ହେଲି ଯେ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 318 କୋଟି ଟଙ୍କା କେବଳ ଆଡଭର୍ଟାଇଜମେଣ୍ଟ ପାଇଁ, ବଡ଼ ବଡ଼ ନବୀନ ପଟ୍ଟନାୟକଙ୍କର ଫଟୋ ହସ୍ପିଟାଲ ମାନଙ୍କ ପାଖରେ, ଛକରେ ଏଇଭଳିଆ ଆଡଭର୍ଟାଇଜମେଣ୍ଟ କରିବା ପାଇଁ 318 କୋଟି ଟଙ୍କା ଏବଂ କେବଳ ଲିଫଲେଟ୍ ବାଣ୍ଟିବା ପାଇଁ 15 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି।
ବର୍ତ୍ତମାନ ଆମେ ବିଶ୍ୱର ଚତୁର୍ଥ ଶକ୍ତି କୁହାଲୁ। ତେଣୁକରି ବର୍ତ୍ତମାନ ଆମର ଏଇ ଆଦିବାସୀ ଅଧ୍ୟୁଷିତ କୋରାପୁଟ ଅଞ୍ଚଳରେ ମୋଦିଙ୍କର ପ୍ରଭାବ ଆପଣ ଦେଖୁଛନ୍ତି।
ଇଏ ଦୁର୍ଭାଗ୍ୟଜନକ କଥା। ବନ୍ଧୁଗଣ, ଏଠାକାର ଶିଶୁମାନେ ଅପପୁଷ୍ଟିର ଶିକାର ହେଉଛନ୍ତି।
ଘରେ ଘରେ, ପ୍ରତ୍ୟେକଙ୍କ ଘରେ ସବକା ସାଥ ସବକା ବିକାଶର ଯେଉଁ ନାରା, ସେ ନାରା ଗୁଞ୍ଜରଣ।